ଉତ୍କଳର ସାହିତ୍ୟ ଜଗତରେ ଯେଉଁ କବି ଘଣ୍ଟ ଭଳି ନିବାଦ କରିଥିଲେ, ସେ ହେଉଛନ୍ତି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। ଆଜି ମୁଁ ଆସି ପହଞ୍ଚିଥିଲି ନୟାଗଡ଼ ଇଟାମାଟିରେ ଅବସ୍ଥିତ ତାଙ୍କ ଗ୍ରାମ ଓ ନିଜସ୍ୱ ବାସଭବନରେ। ଯଦୁମଣି ମହାପାତ୍ର କେବଳ ଜଣେ କବି ବା ଲେଖକ ନୁହେଁ, ସେ ଥିଲେ ଜଣେ ଅଦ୍ଭୁତ ଚିତ୍ରକାର ମଧ୍ୟ। ଆଜି ମଧ୍ୟ ତାଙ୍କ ଆଙ୍କିଥିବା ଚିତ୍ର ତାଙ୍କ ବାସଭବନରେ ଦେଖିବାକୁ ମିଳେ। ସେଠାରେ ମୁଁ ଦେଖିବାକୁ ପାଇଲି ତାଙ୍କ ଦ୍ୱାରା ଲେଖାଯାଇଥିବା ପୋଥି, କଲମର ଛାପ ଏବଂ ତାଙ୍କ ନିଜସ୍ୱ ସ୍ୱାକ୍ଷର। ସେ ନୟାଗଡ଼ ରାଜ୍ୟର ରାଜା ବିନାୟକ ସିଂ ମାନ୍ଧାତାଙ୍କ ଶାସନ କାଳରେ ପ୍ରଧାନ କବି ଭାବେ ସମ୍ମାନିତ ଥିଲେ। ନିଜର କଲମ ମୁନରେ ସେ କବିତାର କଟାକ୍ଷ ବାଣ ମାରୁଥିଲେ, ହାସ୍ୟ ଓ ବ୍ୟଙ୍ଗର ସମାଜକୁ ସଚେତନ କରୁଥିଲେ। ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେହୁଁ ରହେ ତଳକୁ। ଏହି ଉକ୍ତିଟି ହେଉଛି କବି ଯଦୁମଣି ମହାପାତ୍ରଙ୍କର। ଆଜି ସେ କେବଳ ନୟାଗଡ଼ର ଗର୍ବ ନୁହେଁ, ସାରା ଓଡ଼ିଶାର ଗୌରବ। 1781 ମସିହା ଜାନୁଆରୀ 8 ତାରିଖରେ ଜନ୍ମ ନେଇଥିବା ଏହି ମହାନ କବିଙ୍କ ସ୍ମୃତିରେ ଏହି ଦିନକୁ ଉତ୍କଳ ଘଣ୍ଟ ଦିବସ ଭାବେ ପାଳନ କରାଯାଏ।